ଆଜି ପବିତ୍ର ମହାଳୟା ଅମାବାସ୍ୟା। ଆଶ୍ୱିନ ମାସ କୃଷ୍ଣପକ୍ଷ ପ୍ରତିପଦା ତିଥିଠାରୁ ଅମାବାସ୍ୟା ପର୍ଯ୍ୟନ୍ତ 15 ଦିନକୁ ପିତୃପକ୍ଷ ଭାବେ ପାଳନ କରାଯାଇଥାଏ। ଯେଉଁ ତିଥିରେ ଯାହାଙ୍କର ପିତା ମୃତ୍ୟୁବରଣ କରିଥାନ୍ତି, ସେହି ତିଥିରେ ଶ୍ରାଦ୍ଧ ଦେବାର ପରମ୍ପରା ରହିଛି। ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ତର୍ପଣ ଓ ପିଣ୍ଡଦାନ କରାଯାଇଥାଏ ତ ଆଉ କିଏ ନିଜ ବାସଭବନ ମହୋଦଧି ଓ ପଞ୍ଚତୀର୍ଥ ପୁଷ୍କରିଣୀରେ ତର୍ପଣ କରିଥାନ୍ତି। ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଶ୍ରାଦ୍ଧ ଦେବା ପାଇଁ ଲୋକମାନେ ଶ୍ରୀକ୍ଷେତ୍ରକୁ ଅଧିକ ପସନ୍ଦ କରିଥାନ୍ତି। ଆଜି ହଜାର ହଜାର ଭକ୍ତ ଓ ଶ୍ରଦ୍ଧାଳୁ ମହାପ୍ରଭୁଙ୍କ ଦର୍ଶନ କରିବାର ସୁଯୋଗ ଲାଭ କରିଛନ୍ତି। ଆଜି ହଜାର ହଜାର ଭକ୍ତ ଓ ଶ୍ରଦ୍ଧାଳୁ ମହାପ୍ରଭୁଙ୍କ ଦର୍ଶନ କରିବାର ସୁଯୋଗ ଲାଭ କରିଛନ୍ତି। ମହୋଦଧି, ଇନ୍ଦ୍ରଦ୍ୟୁମ୍ନ, ନରେନ୍ଦ୍ର, ଶ୍ୱେତଗଙ୍ଗା ଓ ମାର୍କଣ୍ଡେୟ ଆଦି ତୀର୍ଥ ପୁଷ୍କରିଣୀମାନଙ୍କରେ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଶ୍ରାଦ୍ଧ ଦେଇଛନ୍ତି। ଶ୍ରୀମନ୍ଦିର ଉତ୍ତର ଦ୍ୱାର ସମ୍ମୁଖ ଭାଗରେ ପିଣ୍ଡଦାନ ପାଇଁ ପ୍ରବଳ ଗହଳି ଦେଖିବାକୁ ମିଳିଛି।
ମହାଳୟା ଶ୍ରାଦ୍ଧ ଅର୍ଥ ମଉଳା କୂଳକୁ ପିଣ୍ଡଦାନ ଦିଆଯାଏ। କ'ଣ ମଉଳା କୂଳ ନା ଅଜାଙ୍କୁ ପିଣ୍ଡ ଦିଆଯାଏ। ଆମର ଆଶ୍ୱିନ ମାସ କୃଷ୍ଣ ପକ୍ଷ ପ୍ରତିପଦା ଠାରୁ ଅମାବାସ୍ୟା ପର୍ଯ୍ୟନ୍ତ 15 ଦିନ ପିତୃପକ୍ଷ କୁହାଯାଏ। ସେ ପିତୃପକ୍ଷରେ ଅଜା କୂଳଙ୍କୁ ପିଣ୍ଡଦାନ ଦିଆଯାଏ। ମୁଖ୍ୟ କଥା ହେଲା ଅଜା କୂଳଙ୍କୁ ପିଣ୍ଡଦାନ କୁହାଯାଏ। ଅଜାଙ୍କୁ ତିନି ପୁରୁଷ ଆଉ ବାପା, ତା ସହିତ ବାପାଙ୍କୁ ମଧ୍ୟ ଦିଆଯାଏ। ବାପା ତିନି ପୁରୁଷ। ପିତୃପକ୍ଷ ଶ୍ରାଦ୍ଧ ଅର୍ଥ ପିତୃକୂଳକୁ ଦିଆଯାଏ ପ୍ଲସ୍ ଅଜା କୂଳକୁ ଦିଆଯାଏ। ଦୁହିତା ଦୁଇ କୂଳରୁ ହିତା ଯେଉଁ କୁହାଯାଏ, ସେଇଭଳିଆ ଝିଅର ପୁଅ କ'ଣ କରେ? ନାତି ହେଇଯାଏ ନା, ନାତି ଦିଏ କ'ଣ ଅଜା କୂଳକୁ ଦିଏ, ତାପରେ ବାପା କୂଳକୁ ଦିଏ, ପିଣ୍ଡ ଦିଏ। ଏହାକୁ କହନ୍ତି ପିତୃପକ୍ଷ ଶ୍ରାଦ୍ଧ କହନ୍ତି, ମଉଳା ଶ୍ରାଦ୍ଧ ବି କହନ୍ତି। ତାପରେ ଆଜି ହେଲା ଅମାବାସ୍ୟା। ସବୁ ତ ଦୀପାବଳି ଅମାବାସ୍ୟା ଅଛି, ଇଏ ବି ଗୋଟେ ଅମାବାସ୍ୟା। ଯେହେତୁ ପ୍ରତିପଦା ଠାରୁ ଆଶ୍ୱିନ ମାସ କୃଷ୍ଣ ପକ୍ଷ ପ୍ରତିପଦା ଠାରୁ କୃଷ୍ଣ ପକ୍ଷ ପର୍ଯ୍ୟନ୍ତ, ଏ ଅମାବାସ୍ୟା ପର୍ଯ୍ୟନ୍ତ ଇଏ ହେଲା ପିତୃଶ୍ରାଦ୍ଧ।
ଆଜି ହେଉଛି ପବିତ୍ର ମହାଳୟା। ଆଜି ପିତୃଲୋକଙ୍କୁ ଶ୍ରାଦ୍ଧ ତର୍ପଣ କରି ପିତୃଲୋକଙ୍କୁ ଶାନ୍ତି କରାଯାଏ। ତେଣୁ ବର୍ଷ ଯାକରେ ଏଇ ଯେଉଁ ମହାଳୟା ପର୍ବଟି ଆସିଛି, ଏ ମହାଳୟା ପର୍ବରେ ସମସ୍ତ ପିତୃଲୋକମାନଙ୍କୁ ଶାନ୍ତି ପାଇଁ ସନ୍ତାନମାନେ ଆଜି ପିଣ୍ଡଦାନ କରିଥାନ୍ତି ଏବଂ ତର୍ପଣ କରିଥାନ୍ତି। ଏହା ହେଉଛି କ'ଣ ଆମ ଆର୍ଯ୍ୟ ସଂସ୍କୃତିର, ଆର୍ଯ୍ୟ ପରମ୍ପରା ଏକ ମହାନ ନିଦର୍ଶନ। ତେଣୁ ପିତୃଲୋକଙ୍କୁ ଶାନ୍ତି କରିବାର ଏ ହେଉଛି ପ୍ରକୃତ ସମୟ। ତେଣୁ ଯେଉଁ ଗୋଟିଏ ପକ୍ଷ ରହିଛି 15 ଦିନ, ଏଇ 15 ଦିନ ଭିତରେ ଆଜି ଅମାବାସ୍ୟା ତିଥି ଏବଂ ଅମାବାସ୍ୟା ତିଥିରେ ପୂର୍ଣ୍ଣା ତିଥିରେ ଶ୍ରାଦ୍ଧ ତର୍ପଣ ଏବଂ କନ୍ୟା ରାଶିରେ ରହିଛନ୍ତି ସୂର୍ଯ୍ୟ। ତେଣୁ ଏହି ସମୟରେ ଯେତେବେଳେ ପିତୃଲୋକଙ୍କୁ ପ୍ରଦାନ କରାଯାଏ, ସେମାନେ ସନ୍ତୁଷ୍ଟ ହୋଇ ଆଶୀର୍ବାଦ ପ୍ରଦାନ କରିଥାନ୍ତି। ଏବଂ ଯେଉଁ ପିଣ୍ଡ ଦିଆଯାଏ, ତିନି କୂଳକୁ ଦିଆଯାଏ, ପିତୃଲୋକ ତିନି କୂଳ, ପିତା ପ୍ରପିତା ବୁଦ୍ଧ ପ୍ରମାତା, ମାତା ପ୍ରମାତା ବୁଦ୍ଧ ପ୍ରମାତା, ସେଇଭଳି ଅଜା ଘର ତିନି ଘର, ଏଇଭଳି ପିଣ୍ଡ ପ୍ରଦାନ କରି ଛତୁଆରେ ଗୋଳେଇ ତାକୁ ପିଣ୍ଡ ଦିଆଯାଏ ଏବଂ ମୋଦକ ମୋଟକ ଦିଆଯାଏ ଏବଂ ତିଳ ତର୍ପଣ ସହିତ ତାଙ୍କ ଆତ୍ମାମାନଙ୍କୁ ସନ୍ତୁଷ୍ଟ କରିବା ଦ୍ୱାରା ପିତୃଲୋକ ଶାନ୍ତି ହୋଇଥାନ୍ତି।
ବି ଆସିବା କଥା ଶ୍ରଦ୍ଧାରୁ ଶ୍ରାଦ୍ଧ। ତେଣୁ ମୋର ପିତୃ ପ୍ରପିତାମହ ସବୁ ଅଜା ଆଈ ସମସ୍ତଙ୍କୁ ଏଠି ପିଣ୍ଡଦାନ ଦେଇ ଆଶୀର୍ବାଦ କରିବାକୁ ଏଠି ଆସିଛୁ ଆଉ।
ପିତୃପକ୍ଷ ଇଏରେ, ଏ ପିତୃପକ୍ଷ ମହାଳୟାରେ ଏବେ ଏଇଟା ଦିଆଯାଏ। ପରମ୍ପରା ଆଗରୁ ଆମର ପରମ୍ପରାରେ ରହିଆସିଛି। ତେଣୁ ମହାଳୟାରେ ଦେଲେ ପିତୃପକ୍ଷ ଶାନ୍ତି ହୁଅନ୍ତି ବୋଲି ଆମର ମାନେ ପରମ୍ପରା ଏବଂ ଆମ ସମାଜ ଇଏ ପ୍ରଥାରେ ରହିଛି। ଅଜା ସମସ୍ତଙ୍କ ସହିତ ଶ୍ରଦ୍ଧାରେ ଦିଆଯାଏ ଇଏରେ। ଏହା ବି ମଧ୍ୟ ସମୟ ଇଏରେ ପାଳିତ ହୁଏ।
ସେପଟେ ବିରଜା ମନ୍ଦିରର ନାଭିଗୟା ପୀଠରେ ପିଣ୍ଡଦାନ କଲେ ପିତୃପୁରୁଷଙ୍କ ସ୍ୱର୍ଗପ୍ରାପ୍ତି ହୋଇଥାଏ ବୋଲି ବିଶ୍ୱାସ ରହିଛି। ଏଥିପାଇଁ ସକାଳୁ ଜିଲ୍ଲା ଓ ରାଜ୍ୟ ବାହାରୁ ହଜାର ହଜାର ଶ୍ରଦ୍ଧାଳୁ ପିଣ୍ଡଦାନ କରି ମା ବିରଜାଙ୍କୁ ଦର୍ଶନ କରିଛନ୍ତି। ସେପଟେ ଆସନ୍ତାକାଲିଠାରୁ ମା ବିରଜାଙ୍କ ପୀଠରେ ଅନନ୍ୟ ପରମ୍ପରା ରଥଯାତ୍ରା ପାଇଁ ରଥ ପ୍ରସ୍ତୁତି କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଆସନ୍ତାକାଲିଠାରୁ ଗଡ଼ିବ ମାଙ୍କ ରଥ। ଏଥିପାଇଁ ମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ମଧ୍ୟ କରାଯାଇଛି।
ପିତୃପୁରୁଷଙ୍କ ପିଣ୍ଡ ଦେଲି, ଭଲ ହେଲା। ଆଉ ଭିଡ଼ ଟିକେ ଅଛି, ଯାହା ଭିଡ଼ ଭିତରେ ଯାହା ହଉ ପିଣ୍ଡ ଦେଇକି ଆସିଲି। ଆଉ କଣ ବିଶ୍ୱାସ ଅଛି, ପିଣ୍ଡ ଦେଲେ, ପିଣ୍ଡ ଦାନ କଲେ ପିତୃପୁରୁଷ ଟିକେ ଶାନ୍ତି ହୁଅନ୍ତି ଆଉ।
ମା ବିରଜାଙ୍କର ମାନେ ଏଗୁଡ଼ା ଗୋଟେ ପୀଠ, ଏଠି ନାଭିଗୟା ଅଛନ୍ତି। ସେଇ ହିସାବରେ ଏଇଠି ପିଣ୍ଡଦାନ କଲେ 21 ପୁରୁଷଙ୍କର ଯୋଉଟା ମୁକ୍ତ ପ୍ରାପ୍ତି ହୋଇଯାଏ। ସେଇ ହିସାବରେ ଆମେ ଆସିଲୁ ପିଣ୍ଡଦାନ କରିବା ପାଇଁ।
ମୁଁ ପ୍ରାୟ 60-65 ବର୍ଷ ଆସୁଛି, 10 ବର୍ଷ ବୟସରୁ ଆସୁଛି। ମା ସାଙ୍ଗରେ ଆସୁଥିଲି, ତାପରେ ଟେମ୍ପୋ ଫେମ୍ପୋ କରିକି ଆସୁଛି। ବିଶ୍ୱାସ କର ଆଜ୍ଞା, ପିତୃ ଋଣ ସୁଝିବା ପାଇଁ ଆସି। ଆଉ ବିଶ୍ୱାସ କର, ପିତୃଦେବ ପିଣ୍ଡ ପକେଇଲେ ତାଙ୍କ ଋଣଟା ସୁଝିବେ, ଆଉ ସୁଝିବେ କଣ ଆଜ୍ଞା? ତାଙ୍କୁ ଆମେ କଣ ଦେବୁ? ସେ ତ ଆମେ ଜନ୍ମ ଦେଇଛନ୍ତି, ଆମ ଭାଗ୍ୟ ତାଙ୍କ ସେ ଆଉ ମା ନାଭି ଦେବ, ମା ପିଣ୍ଡ ଦେଲେ ଆମେ ଟିକେ ମୁକ୍ତି ପାଇବୁ ଏବଂ ଟିକେ ଆଶୀର୍ବାଦ ପାଇବୁ, ଏଇଆ ଆମେ ଆଶା କରୁଛୁ।
ଭକ୍ତମାନେ ଜାଣିଛନ୍ତି ଯେ ଆଜି ମହାଳୟାରେ ପିଣ୍ଡଦାନ କଲେ ମୋ ପିତୃଟି ମୋକ୍ଷ ଲାଭ କରିବ ଏବଂ ଅମୃତପାନ କରିବ। ତେଣୁକରି ମୁଁ ଏଇଠି ନାଭିଗୟାରେ ପିଣ୍ଡଦାନ କରିଦେଲେ ମୋର ପିତୃପୁରୁଷମାନେ ଶାନ୍ତି ଲାଭ କରିବେ। ତେଣୁ ଆଜି ଦିନରେ ବହୁତ ଭକ୍ତ ଛୁଟି ଆସିଛନ୍ତି ମାଆଙ୍କ ମନ୍ଦିରରେ ପିଣ୍ଡଦାନ କରିବା ପାଇଁ। ଏଇ ଯେଉଁ ପକ୍ଷରେ, ଏଇ ପିତୃପକ୍ଷରେ ପିଣ୍ଡଦାନ କଲେ ପ୍ରବାଦ ଅଛି, ଏଇ ପିତୃପୁରୁଷମାନେ ଅନେଇଥାନ୍ତି ଯେ ମୋ ପୁଅଟେ ଜନ୍ମ କଲି, ମୋ ପୁଅର ମୋ ମୋତେ ପିଣ୍ଡଦାନ କଲେ ମୁଁ ଟିକେ ପାଇକି ଶାନ୍ତି ଲାଭ କରିବି।
ଏପଟେ ବିନ୍ଦୁସାଗର କୂଳରେ ହଜାର ହଜାର ଶ୍ରଦ୍ଧାଳୁ ଆସି ପିତୃପୁରୁଷଙ୍କୁ ପିଣ୍ଡଦାନ ସହ ତିଳ ତର୍ପଣ କରିଛନ୍ତି। ଭିଡ଼କୁ ଦୃଷ୍ଟିରେ ରଖି କମିଶନରେଟ୍ ପୁଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଥିଲା।
ଆଜି ହେଉଛି ମହାଳୟ ଶ୍ରାଦ୍ଧ, ଅପରପକ୍ଷର ଶେଷ ଦିନ। ଏଥିରେ ଶ୍ରାଦ୍ଧ ମାନେ ଶ୍ରଦ୍ଧା ସହିତ ଯୋଉ ଆସ ଡାକିବା ପିତୃପୁରୁଷମାନଙ୍କୁ, ତା ଦ୍ୱାରା ଆମର କ'ଣ ହୁଏ, ପୁନର୍ଜନ୍ମ ଏବଂ ପରବର୍ତ୍ତୀ ଜନ୍ମ, ସବୁ ଜନ୍ମରେ ଖୁସି ଆମେ ପ୍ରାପ୍ତି ହଉ। ତେଣୁକରି ଏ ସମସ୍ତ ହିନ୍ଦୁ ପରମ୍ପରା ଅନୁଯାୟୀ ସମସ୍ତେ ଏଠି ଶ୍ରାଦ୍ଧ ଦେବାକୁ ଆସନ୍ତି।
ଆଜି ହେଉଛି ଆଶ୍ୱିନ ମାସ ଅପରପକ୍ଷ ମହାଳୟା, ଯୋଉଟାକି ଆଜିକି ପ୍ରତିପଦାର ଆଶ୍ୱିନ ମାସରୁ ଆରମ୍ଭ ହୋଇ ଅମାବାସ୍ୟା ଦିନ ଆଜି ସରିଥାଏ, ଅନ୍ତିମ ଦିନ। ଯେଉଁମାନଙ୍କୁ ଏ ମହାନ ବିନ୍ଦୁ ସରୋବର ଏକାମ୍ର କ୍ଷେତ୍ରରେ ଭୁବନେଶ୍ୱର ମହାନଗର ସବୁଠୁ ବଡ଼ ତୀର୍ଥସ୍ଥାନ ଅଛି, ସମସ୍ତ ଶ୍ରଦ୍ଧାଳୁ ଭକ୍ତି ଆସିଥାନ୍ତି, ବାପା ମାଆଙ୍କର ଶ୍ରାଦ୍ଧ ଦେବେ। ମହାଳୟା କହିଲେ ଗଲେ ମାମୁଁ ଘର କୂଳ, ମାତାମହ ପ୍ରମାତା ପୁତ୍ର ମାତା, ଯୋଉ ଅଜାଙ୍କୁ ଆମେ ମା ଠାରୁ ପାଇଛେ, ତାର ପୁଣ୍ୟ ବିନ୍ଦୁ ସରୋବର ଶ୍ରାଦ୍ଧ ଦେବାକୁ ଆଜି ଶ୍ରଦ୍ଧାଳୁ ଭକ୍ତ ମାତାମହ ପ୍ରମାତା ପୁତ୍ର ଆଇ ମାତାମହୀ ପ୍ରମାତାମହୀ ପୁତ୍ର ମାତାମହୀ, ଏ ଶ୍ରଦ୍ଧାଳୁ ଭକ୍ତମାନେ ଆସିଲା ପରେ ତାଙ୍କ ବାପାଙ୍କୁ ଦିଅନ୍ତି ପିଣ୍ଡ। ପିତୃକୂଳ ପିତାମହ ପ୍ରପିତା ତିନି ପୁରୁଷ ଦେଲା ପରେ ଯେଉଁମାନଙ୍କର ଚାଲି ଜାଣିଛନ୍ତି ଇହ ଲୋକ ପରଲୋକ କେହି ଦେଇପାରୁନାହାନ୍ତି କୋଉ ଦିନ ପିଣ୍ଡ। ଆଜି ଶ୍ରଦ୍ଧା ଦିନ ହେଉଛି ଅନ୍ତିମ ଦିନ, ମହାଳୟାର ଅନ୍ତିମ ଦିନ, ଯୋଉ ବିନ୍ଦୁ ସରୋବର ତୀର୍ଥ ସ୍ଥାନରେ ଆଜି ଶ୍ରାଦ୍ଧ ଦିଆଯାଉଛି, ଶ୍ରଦ୍ଧାଳୁ ଭକ୍ତ ଆସନ୍ତି।
ଆଶ୍ୱିନ ମାସ କୃଷ୍ଣପକ୍ଷ ପ୍ରତିପଦା ତିଥିଠାରୁ ଅମାବାସ୍ୟା ପର୍ଯ୍ୟନ୍ତ 15 ଦିନକୁ ପିତୃପକ୍ଷ ଭାବେ ପାଳନ କରାଯାଇଥାଏ। ପ୍ରତ୍ୟେକ ଗୃହସ୍ଥ ନିଜର ପିତୃ ପିତାମହଙ୍କ ଉଦ୍ଦେଶ୍ୟରେ ତର୍ପଣ କରିଥାନ୍ତି। କୁହାଯାଏ, ଏହି ପିତୃପକ୍ଷରେ ପିତୃଲୋକ ମାନବ ଲୋକଙ୍କୁ ଆସିଥାନ୍ତି, ତେଣୁ ତାଙ୍କ ମୋକ୍ଷ ପ୍ରାପ୍ତି ପାଇଁ ପିଣ୍ଡଦାନ କରି ସନ୍ତୁଷ୍ଟ କରାଯାଇଥାଏ। ସେପଟେ ପବିତ୍ର ମହାଳୟା ଅବସରରେ ଧବଳମୁଖୀ ବେଶରେ ଦର୍ଶନ ଦେଉଛନ୍ତି ସମ୍ବଲପୁରର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀ। ବର୍ଷକରେ ଥରେ ଏହି ଦୁର୍ଲଭ ବେଶରେ ମାଙ୍କୁ ଦର୍ଶନ ପାଇଁ ସକାଳୁ ସକାଳୁ ମନ୍ଦିରରେ ହଜାର ହଜାର ଭକ୍ତଙ୍କ ଭିଡ଼ ଜମିଛି। ଯାଜପୁରରୁ ହିମାଂଶୁ, ପୁରୀରୁ କ୍ୟାମେରା ପର୍ସନ ଜିତେନ୍ଦ୍ରଙ୍କ ସହ ପ୍ରୀତିଶ, ଭୁବନେଶ୍ୱରରୁ ରାଜାଙ୍କ ସହ ନମିତା ପଟ୍ଟନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।
ଏଇଟା ହଉଛି ଆମ୍ବୁଲାନ୍ସ।
ହଁ, ଠିକ।
ଏଇଟା ହଉଛି ପୋଲିସ।
ହଁ, ଠିକ।
ଏଇଟା କଣ?
ଆରେ, ଏଇଟା ତମେ ଜାଣିନ? ଏଇଟା ହଉଛି 24x7 ଦେୟମୁକ୍ତ ନମ୍ବର, ଯାହାକୁ କଲ୍ କରିକି HIV AIDS ସମ୍ପର୍କିତ ସବୁ କିଛି କଥା ଆମେ ଜାଣିପାରିବା।
ହଁ।
ହଁ, ଜାଣିଲେ ଜିଣିବା।